କରୋନା କବଳରେ ଏବେ ସମଗ୍ର ବିଶ୍ୱ ଛଟପଟ ହେଉଛି। ଏଥିରୁ ନିସ୍ତାର ପାଇବା ପାଇଁ ସମସ୍ତ ରାଷ୍ଟ୍ର ପ୍ରଚେଷ୍ଟା କରୁଛନ୍ତି। ଭାରତରେ ବି କରୋନାର ପ୍ରଭାବ ପଡ଼ିଛି। ଦିନକୁ ଦିନ କରୋନା ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ କରୋନାର ପ୍ରଭାବ ପର୍ଯ୍ୟଟନସ୍ଥଳୀ ଉପରେ ବି ପଡ଼ିଛି। ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ପୁରୀ ବେଳାଭୂମି ଏବେ କରୋନା ପ୍ରଭାବରେ ସମ୍ପୂର୍ଣ୍ଣ ଖାଁ ଖାଁ। ପ୍ରତିଦିନ ଏଠାକୁ ଲକ୍ଷ ଲକ୍ଷ ଭକ୍ତଙ୍କ ସୁଅ ଛୁଟୁଥିବା ବେଳେ ଏବେ ଏହା ଜନଶୂନ୍ୟ ହୋଇପଡ଼ିଛି। କାଉ କୋଇଲି ମଧ୍ୟ ଏଠାରେ ଉଡ଼ୁନାହାନ୍ତି। ଅନ୍ୟପଟେ ସର୍ବଦା ଭକ୍ତଙ୍କ ଗହଳିରେ ପୂଜା ପାଉଥିବା କାଳିଆ ଠାକୁର ଏବେ ବିନା ଭକ୍ତରେ ପୂଜା ପାଉଛନ୍ତି।
ଲକଡାଉନ୍ ହେଇଛି, ଆଜି ଲୋକ ଆସୁନାହାନ୍ତି, ଆପଣମାନେ କେମିତି ମହାପ୍ରଭୁଙ୍କ ନୀତିକାନ୍ତି ସବୁ କରୁଛନ୍ତି?
ନୀତି ଭଳି ପ୍ରତ୍ୟହ ସବୁଦିନ ନୀତି କରାଯାଉଛି। ଏହିଭଳି ଭାବରେ ପ୍ରତ୍ୟେକ ଦିନ ହେଉଥିଲା। ସକାଳୁ ଆଳତି, ବେଶ, ମଇଲମ ସବୁ ହେବା ପରେ ଯେମିତି ଠାକୁରଙ୍କର ବାଳଭୋଗ ଏବଂ ଦ୍ୱିପହର ଧୂପ ଏବଂ ସନ୍ଧ୍ୟା ଆଳତି ଏବଂ ବଡ଼ସିଂହାର ସବୁ ହେଉଛି। ଠାକୁରଙ୍କ ନୀତିକାନ୍ତିରେ କୌଣସି ଅସୁବିଧା ନାହିଁ। କିନ୍ତୁ ଗୋଟିଏ ହେଉଛି, ଭକ୍ତ ଗହଳରେ ଯେଉଁ ଭଗବାନ ରହୁଥିଲେ, ଆଜି ସେଇ ଜିନିଷ ଦେଖିବାକୁ ମିଳୁନାହିଁ। କାରଣ ପ୍ରଭୁ ତ ସବୁବେଳେ ସର୍ବନିୟନ୍ତା, ସେ ସବୁ ଜାଣନ୍ତି। କିନ୍ତୁ ଆଜିକୁ ଯେଉଁ ଦୀର୍ଘ ବର୍ଷ ଧରି ଏ ଯେଉଁ ଭବିଷ୍ୟତରେ କେତେକ ପ୍ରକାରରେ ଲେଖାଯାଇଥିଲା ସବୁ ପୂର୍ବର ମାଳିକାମାନଙ୍କୁ ନଜର କରି, ଆଜି ମଧ୍ୟ ଆମେ ଶୁଣିବାକୁ ପାଉଥିଲୁ ଯେଉଁ କଥା, ଆଜି ତାହା ଦେଖିବାକୁ ପାଇଲୁ। ସର୍ବେ ହୋଇଣ ଏକ ମୁଖ, ଡାକିବେ ନାରାୟଣ ରଖ, ଯେଉଁ ଜଗନ୍ନାଥ ଦାସ ଲେଖିଥିଲେ, ଅତିବଡ଼ି ଜଗନ୍ନାଥ ଦାସ, ପଞ୍ଚସଖା ଅଚ୍ୟୁତ ଅନନ୍ତ ଯଶୋବନ୍ତ ବଳରାମ ଦାସ, ସେସବୁ ଆଜି ଆମେ ଦେଖିବାକୁ ପାଉଛୁ। ଦୀର୍ଘ 40 ବର୍ଷ ଭିତରେ ମୁଁ ଏଠାରେ ରହି ଠାକୁରଙ୍କ ସେବା କରିବା ଭିତରେ ଆଜି ପର୍ଯ୍ୟନ୍ତ ମଧ୍ୟ ଏଭଳି କୌଣସି ଗୋଟିଏ ଦିନ ଯେ ଭକ୍ତଙ୍କର ଦର୍ଶନ ନାହିଁ, ଏହା କହିବା ସମ୍ପୂର୍ଣ୍ଣ ଭୁଲ ହେଇଯିବ। ପ୍ରତ୍ୟେକ ଦିନ କିଛି ନା କିଛି ଭକ୍ତ ରହୁଥିଲେ ଏବଂ ଏଠାରେ ଜଗନ୍ନାଥଙ୍କୁ ଦର୍ଶନ କରୁଥିଲେ ଏବଂ ସମୁଦ୍ର କୂଳରେ ଆସି ପଞ୍ଚତୀର୍ଥ ଜଳ ସ୍ନାନ କରିବା ସହିତ ଏଠାରେ ଅସ୍ଥି ବିସର୍ଜନ ସହ ସମସ୍ତ କର୍ମମାନ ଯେଭଳି କରାଯାଉଥିଲା ଏବଂ ସ୍ୱର୍ଗଦ୍ୱାରରେ ବହୁତ ପ୍ରତ୍ୟେକ ଦିନ ସଂସ୍କାର କାର୍ଯ୍ୟରେ ଅନେକ ପ୍ରକାର ଏଠାରେ ଆସି ଶବ ପହଞ୍ଚୁଥିଲା। ଭାଇରସରୁ ଆମକୁ ମୁକ୍ତ ହେବ, ସେଥିପ୍ରତି ଯେମିତି ଆମର ଶରୀର ପ୍ରତି ସଜାଗ ରହିବା, ଯେଭଳି ଭାବରେ ଏ ରୋଗ ବୈରାଗ୍ୟରୁ କିଭଳି ଭାବରେ ଆମେ ମୁକ୍ତି ପାଇବା, ସେଥିପାଇଁ ହୁଏତ ସରକାର ଆମ ପାଇଁ ଚିନ୍ତା କରୁଛନ୍ତି। ବେଳା ଖରା, ରାତିରେ ଯେଉଁ ବର୍ଷା ଏବଂ ଉତ୍ତାପ, ଏସବୁକୁ ସିଏ ମ୍ରିୟମାଣ କରି ଏକ ସାଥିରେ ହଜେଇ ଦେଇଛନ୍ତି, ମଜେଇ ଦେଇଛନ୍ତି। କିଭଳି ଭାବରେ ଜନମାନଙ୍କର କଲ୍ୟାଣ ହେଉ, ଭକ୍ତମାନଙ୍କର ମଙ୍ଗଳ ହେଉ, ସେଥିପ୍ରତି ସେ ସବୁବେଳେ ସଜାଗ ରହିଛନ୍ତି ଏବଂ ଏଇଠାରେ ଆସି ଏଇ ଯେଉଁ ପଚାରୁଛନ୍ତି, ବୁଝୁଛନ୍ତି, ସେଇଟା ହିଁ ତ ଆମ ପାଇଁ ବଡ଼ କଥା। କ'ଣ ଅଛନ୍ତି, କିପରି ମଧ୍ୟ ଯେଉଁଭଳି ଭାବରେ ପଦକ୍ଷେପ ନେଇଛନ୍ତି ସମସ୍ତ ଡାକ୍ତରମାନେ, ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ପ୍ରଭୁ ଭଗବାନ ଜଗନ୍ନାଥ ଆନନ୍ଦର ସହିତ ତାଙ୍କୁ ସେଇ କୃପାବୃଷ୍ଟି ପ୍ରଦାନ କରନ୍ତୁ। ସେମାନେ ଯେଭଳି ଭାବରେ ସମସ୍ତ ରୋଗୀମାନଙ୍କର ଚିକିତ୍ସାରେ ଯେଭଳି ସୁଶିକ୍ଷିତ ହୋଇ, ସୁଚିନ୍ତିତ ହୋଇ ସମସ୍ତ ରୋଗୀମାନଙ୍କ ସେବାକୁ ଠିକ୍ ଭାବରେ ଉଚ୍ଚାରିତ କରନ୍ତୁ।
ସାରା ବିଶ୍ୱରେ କରୋନା ମହାମାରୀ ରୂପ ନେବା ପରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ନିଷ୍ପତ୍ତି ହୋଇଥିବା ଏହି ଲକଡାଉନକୁ ସାଧାରଣ ଜନସାଧାରଣ ମଧ୍ୟ ସମର୍ଥନ କରିଛନ୍ତି। ଆସନ୍ତୁ, ଆମେ ଆପଣ ସିଧାସଳଖ ଦେଖିପାରୁଥିବେ, ଆମେ ଆଜି ପୁରୀ ସମୁଦ୍ର, ପୁରୀ ବେଳାଭୂମିରେ ସ୍ୱର୍ଗଦ୍ୱାର ନିକଟରେ ଅଛୁ। କିପରି ରାସ୍ତାଘାଟ ଆଜି ସୁନସାନ, ଲୋକମାନେ ମଧ୍ୟ ବିଶେଷ ଭାବେ ବାହାରକୁ ବାହାରୁନାହାନ୍ତି। ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି। ଯେଉଁ ବେଳାଭୂମିରେ ପର୍ଯ୍ୟଟକମାନେ ଗାଧୋଇ ମଜା ନେଉଥିଲେ, ଯେଉଁ ବେଳାଭୂମିରେ ପର୍ଯ୍ୟଟକଙ୍କ ଦ୍ୱାରା ବେଳାଭୂମି ପୁରି ଉଠୁଥିଲା, ଆଜି ସେଇ ବେଳାଭୂମି ନିଷ୍ପଦ ଓ ଖାଁ ଖାଁ ହୋଇପଡ଼ିଛି। ସିଧାସଳଖ ଦେଖିପାରୁଥିବେ ସମୁଦ୍ର। ଦେଖନ୍ତୁ, ସିରେ ବର୍ତ୍ତମାନ ସମୟରେ ଗୋଟେ ଢେଉ ନାହିଁ। ଯେଉଁ ବେଳାଭୂମିରେ ଅନବରତ 5ଟିରୁ 6ଟି ଢେଉ ଉଠିଥାଏ, ଆଜି ସେଇ ସମୁଦ୍ର ନିଷ୍ପଦ ଓ ଶାନ୍ତ ପାଲଟି ଯାଇଛି। ଅନ୍ୟପଟେ ବେଳାଭୂମିରେ ଯେଉଁ ହୋଟେଲ ଶିଳ୍ପ ରହିଛି, ସେଇ ହୋଟେଲ ଶିଳ୍ପ ଗୁଡ଼ିକ ବନ୍ଦ ରଖାଯାଇଛି। ସମସ୍ତ ହୋଟେଲ, ଦୋକାନ ବଜାର ସହ ବନ୍ଦ ହେବା ଫଳରେ ରାସ୍ତାଘାଟ ସୁନସାନ ଓ ନିଷ୍ପଦ ଦେଖାଯାଉଛି।
ପୁରୀରୁ ରାକେଶ କୁମାର ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।